ତ ସାଙ୍ଗମାନେ, ଆଜି ଆମେ ଘରେ ବନେଇବା ହାଇଲୋରୋନିକ୍ ଏସିଡ୍ ସିରମ୍। ମାର୍କେଟରେ ଏହା ବହୁତ ଦାମରେ ମିଳିଥାଏ। ପ୍ରାୟ ବହୁତ ଲୋକ ଏହାର ଫାଇଦା ବିଷୟରେ ବି ଜାଣିନାହାନ୍ତି। ତ ଏହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିଥାଏ। ଫ୍ରେଣ୍ଡସ୍, ଆମେ ସମସ୍ତେ ଚାହାନ୍ତି ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରୁ, କୋରିଆନ୍ ଗ୍ଲାସ୍ ସ୍କିନ୍ ଆପଣ ସମସ୍ତେ ଚାହିଁଥାନ୍ତି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, କୋରିଆନ୍ ଯେଉଁମାନେ ଗାର୍ଲସ ଅଛନ୍ତି, ଲେଡ଼ିଜ୍ ଯେଉଁମାନେ ଅଧିକ ବୟସର ଅଛନ୍ତି, ତ ସେମାନେ ଏତେ ୟଙ୍ଗ କିପରି ଲାଗନ୍ତି? ତ କାରଣ ଅଟେ ହାଇଲୋରୋନିକ୍ ଏସିଡ୍ ସିରମ୍। ଫ୍ରେଣ୍ଡସ୍, ହାଇଲୋରୋନିକ୍ ଏସିଡ୍ ଏପରି ଏକ ଜିନିଷ ଅଟେ ଯାହା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ଆପଣଙ୍କ ସ୍କିନ୍ ମଏଶ୍ଚରକୁ ଲକ୍ କରିଥାଏ। ଓ ଯଦି ସ୍କିନ୍ ଡ୍ରାଏ ରହିବ, ଆପଣଙ୍କ ସ୍କିନ୍ ଯଦି ନର୍ମାଲ୍ ନ ରହିବ, ଡ୍ରାଏ ରହିବ, ତ ଆପଣଙ୍କ ସ୍କିନ୍ ବହୁତ ହି ଖରାପ ହୋଇଯିବ। ପ୍ରାୟ ବହୁତ ଲୋକ ଭାବନ୍ତି ଆପଣଙ୍କ ସ୍କିନ୍ ଯଦି ଅଏଲି ତ ମଏଶ୍ଚରାଇଜର୍ ଲଗାଇବା ମୋଟେ ବି ଦରକାର ନୁହେଁ, ଯାହାଦ୍ୱାରା ଆପଣଙ୍କ ବହୁତ ହି ତେଲିଆ ଦେଖାଯିବ, ସ୍କିନ୍ ବହୁତ କଳା ଦେଖାଯିବ। ତ ଏହାର ପରିଣାମ କ'ଣ ହୋଇଥାଏ? ଆପଣଙ୍କ ସ୍କିନ୍ ଡ୍ରାଏ ହୋଇଯାଇଥାଏ ଏବଂ ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ ଶୀଘ୍ର ଆସିଥାଏ। ଆପଣଙ୍କ ସ୍କିନ୍ ବହୁତ ଡଲ୍ ଓ ସ୍ୟାଲୋ ହେଇଯାଇଥାଏ। ତ ସେଥିପାଇଁ ଆପଣ ଅଧିକରୁ ଅଧିକ ପାଣି ପିଅନ୍ତୁ ଏବଂ ତା ସହିତ ଆପଣ ଆପଣଙ୍କ ସ୍କିନ୍କୁ ମଏଶ୍ଚରାଇଜ୍ ରଖନ୍ତୁ। ଆପଣଙ୍କ ସ୍କିନ୍ରେ ଯେତେ ୱାଟର, ଯେତେ ମଏଶ୍ଚରାଇଜ୍ ରିଟେନ୍ ରହିବ, ଆପଣଙ୍କ ସ୍କିନ୍ ସେତେ ଅଧିକ ୟଙ୍ଗ ଓ ୟୁଥଫୁଲ୍ ଲାଗିବ, ବ୍ଲଡ଼ ଫ୍ଲୋ ବହୁତ ଭଲ ହେବ। ତ ଡ୍ରାଏ ସ୍କିନ୍ ମୋଟେ ବି ଭଲ ନୁହେଁ, ଡିହାଇଡ୍ରେଟ୍ ସ୍କିନ୍ ମୋଟେ ବି ଭଲ ନୁହେଁ। ସେଥିପାଇଁ ଆପଣ ଅଏଲ୍ ସ୍କିନ୍ ହେଉ ବା ଯାହା ହେଉ, ଏହି ସିରମ୍ ବହୁତ ହି ଭଲ ଅଟେ। ଆପଣ ଯଦି ଏହି ସିରମ୍କୁ ମାର୍କେଟରୁ କିଣିବାକୁ ଯିବେ, ତ ଆପଣଙ୍କୁ ବହୁତ ଟଙ୍କା ପଡ଼ିବ, 3-4 ହଜାର, 5,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପଡ଼ିବ। କିନ୍ତୁ ଆଜି ଆମେ ତାହାକୁ ଘରେ ବନେଇବା, ବହୁତ ଅଳ୍ପ ଟଙ୍କାରେ ବନେଇବା। ଏହି ସିରମ୍ ବହୁତ ହି ଭଲ ଅଟେ, ଅଏଲି ସ୍କିନ୍ ହେଉ, ଯାହା ହେଉ, ସବୁ ସ୍କିନ୍ ଟାଇପ୍ ଲୋକମାନଙ୍କ ପାଇଁ। ହାଇଲୋରୋନିକ୍ ଏସିଡ୍ ଏପରି ଏକ ଜିନିଷ ଅଟେ ଯାହା ଆପଣଙ୍କ ସ୍କିନ୍ ମଏଶ୍ଚରକୁ ଲକ୍ କରି ରଖିଥାଏ ଓ ଯେତେବେଳେ ସ୍କିନ୍ ୱାଟର ଓ ମଏଶ୍ଚର ରହେ, ତ ଆପଣଙ୍କ ସ୍କିନ୍ ବହୁତ ହି ପ୍ଲମ୍ ଲାଗିଥାଏ। ତ ଏଥିପାଇଁ ହାଇଲୋରୋନିକ୍ ଏସିଡ୍ ମାର୍କେଟ ତ ଆପଣଙ୍କୁ ମିଳିଯିବ, କିନ୍ତୁ ଆମେ ତାହାକୁ ଘରେ ବନେଇବା, ବହୁତ ଅଳ୍ପ ଟଙ୍କାରେ ଆମେ ଏହାକୁ ବନେଇବା। ତ ମାର୍କେଟରୁ ଏତେ ଟଙ୍କା ଦେଇ ସମସ୍ତେ ଅଫୋର୍ଡ଼ କରିପାରିବେନି, କିନ୍ତୁ ଘରେ ଆମେ ଏହାକୁ ବନେଇ ପାରିବା ବହୁତ ଆରାମସେ। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣ ନିଅନ୍ତୁ ଗୋଟେ କ୍ଲିନ୍ କଣ୍ଟେନର୍। ଏଥିରେ ନିଅନ୍ତୁ 2 ଚାମଚ ଏଲୋଭେରା ଜେଲ୍। ଯଦି ଆପଣ ଅଧିକ ବନେଇବାକୁ ଚାହୁଁଛନ୍ତି, ତ ଆପଣ ବନେଇ ପାରିବେ। ଏବଂ ଏଥିରେ ଆମେ ନେବା ଅଧ ଚାମଚ ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏଲୋଭେରା ଜେଲ୍ ସୁଟ୍ କରୁନି, ଆପଣ କୁକୁମ୍ବର ଜେଲ୍ ୟୁଜ୍ କରିପାରିବେ। ନାହିଁ ତ ଆପଣ ଯେକୌଣସି କ୍ରିମ୍ ୟୁଜ୍ କରୁଛନ୍ତି ବା ମଏଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ତ ସେଥିରେ ଏସବୁ ଜିନିଷ ମିଶାଇ ମଧ୍ୟ ତାକୁ ୟୁଜ୍ କରିପାରିବେ। ତାହାଦ୍ୱାରା ବି ଆପଣଙ୍କ ସ୍କିନ୍ ବହୁତ ହି ଭଲ ରହିବ। ଏବଂ ଏଥିରେ ନେବା ଆମେ ଅଧ ଚାମଚ ଭିଟାମିନ୍ ଇର ଅଏଲ୍। ଯଦି ଆପଣଙ୍କୁ ଭିଟାମିନ୍ ଇ ଅଏଲ୍ ମିଳୁନି, ଆପଣ ଚାହିଁବେ ତ କ୍ୟାପସୁଲ୍ ମଧ୍ୟ ୟୁଜ୍ କରିପାରିବେ। ତ ଦୁଇଟି କ୍ୟାପସୁଲ୍ ଆପଣ ଏଥିରେ ୟୁଜ୍ କରିବେ। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି, ତ ଆପଣ ସବୁ ଜିନିଷର କ୍ୱାଣ୍ଟିଟି ଟିକେ, ଅଏଲ୍ର ସବୁ କ୍ୱାଣ୍ଟିଟି ଆପଣ ଟିକେ କମ୍ କରିବେ। ଏବଂ ଏଥିରେ ନେବା ଆମେ ଅଧ ଚାମଚ ଗ୍ଲିସେରିନ୍। ଗ୍ଲିସେରିନ୍ ମେନ୍ ଜିନିଷ ଅଟେ, ଆପଣଙ୍କ ସ୍କିନ୍ ପାଇଁ ବରଦାନ ଅଟେ। ତ ଏଇ ଯେଉଁ ଆମେ ଯେଉଁ କ୍ରିମ୍ ବନେଇବା, ତ ଆର ମେନ୍ ଜିନିଷ ହେଉଛି ଗ୍ଲିସେରିନ୍। ତ ଆପଣ ଗ୍ଲିସେରିନ୍ କେବେ ବି ସ୍କିପ୍ କରିବେନି। ଆପଣଙ୍କୁ ଆରାମସେ ମିଳିଯିବ ମାର୍କେଟରେ ବହୁତ ଅଳ୍ପ ଟଙ୍କା ମଧ୍ୟ, କିନ୍ତୁ ଏହାର ଗୁଣ ବହୁତ ହି ଅଧିକ। ତ ଏସବୁ ଜିନିଷକୁ ଆପଣ ଭଲସେ ମିକ୍ସ କରିଦିଅନ୍ତୁ। ତ ମିକ୍ସ କଲା ପରେ ଦେଖିବେ, ଏହାର ଗୋଟେ ବଢ଼ିଆ ସେ କ୍ରିମ୍ ତିଆରି ହେଇଯିବ। ଯେପରି ଆପଣ ମାର୍କେଟରୁ କ୍ରିମ୍ କିଣିଥାନ୍ତି, ତ ସେପରି ବିଲକୁଲ ଏହା ତିଆରି ହେଇଯିବ। ତ ଏହାକୁ ଆପଣ ବାହାରେ ବି ଷ୍ଟୋର୍ କରିକି 2ରୁ 3 ମାସ ପର୍ଯ୍ୟନ୍ତ ରଖି ୟୁଜ୍ କରିପାରିବେ। ଏହାକୁ ଆପଣ ମଇଶ୍ଚରାଇଜର୍ ଭାବେ ୟୁଜ୍ କରିପାରିବେ, ଦିନରେ ଡେ କ୍ରିମ୍ ଭାବେ, ରାତିରେ ନାଇଟ୍ କ୍ରିମ୍ ଭାବେ ୟୁଜ୍ କରିପାରିବେ। ଆକୁ ଯଦି ଲଗେଇବେ, ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ, ସ୍ମୁଥ୍, ଗ୍ଲୋ କରିବ, ଦାଗ ଧୋବା ଦୂର ହେବ, ଆକ୍ନି ପିମ୍ପଲ୍ସ ଦୂର ହେବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଦୂର ହେବ, ବହୁତ ହି ବଢ଼ିଆ କାମ କରିବ। ଆକୁ ଯଦି ଲଗେଇବେ, ଆପଣଙ୍କୁ ଆଉ ଅଲଗା ସେ କିଛି ବି କ୍ରିମ୍ ଦରକାର ପଡ଼ିବନି। ଦେଖିବେ ଆପଣଙ୍କ ସ୍କିନ୍ କେତେ ହାଇଡ୍ରେଟ୍ ରହିବ, କେତେ ମଇଶ୍ଚରାଇଜ୍ ରହିବ ଆଉ ସ୍କିନ୍ ଧୀରେ ଧୀରେ ଦେଖିବେ ସବୁ ଦାଗ ଧୋବା ଦୂର ହୋଇଯିବ। ପୁରାପୁରି ଆପଣଙ୍କ ସ୍କିନ୍ ପୁରା କୋରିଆନ୍ ଗ୍ଲାସ୍ ସ୍କିନ୍ ଆପଣଙ୍କୁ ଆସିଯିବ ଆପଣଙ୍କ ସ୍କିନ୍। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହିପରି କ୍ରିମ୍ ବନେଇ ଦେଖନ୍ତୁ ଆଉ କିଛି ଦିନ ତ ଏହାକୁ ଲଗାତାର ୟୁଜ୍ କରନ୍ତୁ। ଦେଖିବେ ଆପଣ ମାର୍କେଟର ସବୁ କ୍ରିମ୍ ଭୁଲିଯିବେ, କେବଳ ଏହାକୁ ୟୁଜ୍ କରିବେ। ଏହାର ଗ୍ୟାରେଣ୍ଟି ମୋର ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହିପରି କ୍ରିମ୍ ବନାନ୍ତୁ। ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଦିନରେ ଲଗାନ୍ତୁ ବା ରାତିରେ ଲଗାନ୍ତୁ, ଯେକୌଣସି ଉପାୟ। ଯଦି ଆପଣ ଅଲଗା ସେ କିଛି କ୍ରିମ୍ ଯଦି ଆପଣଙ୍କ ପାଖରେ ଅଛି, ଯଦି ଆପଣ ଯେଉଁ ଆମେ ଏଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ତାକୁ ଯଦି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଯେକୌଣସି ଫେଭରେଟ୍ ଆପଣଙ୍କର କ୍ରିମ୍ରେ ଆପଣ ଆଲମଣ୍ଡ ଅଏଲ୍, ଗ୍ଲିସେରିନ୍, ଭିଟାମିନ୍ ଇର ଅଏଲ୍ ମିଶାଇକି ତାକୁ ମଧ୍ୟ ମିକ୍ସ କରିକି ଲଗାଇ ପାରିବେ। ବା ଯଦି ଆପଣ କିଛି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ଏହାକୁ ଏସବୁ ଜିନିଷକୁ ମିଶାଇ ଆପଣ ୟୁଜ୍ କରନ୍ତୁ। ତ କିଛି ଦିନ ୟୁଜ୍ କରନ୍ତୁ ଆଉ ଏହାର ରେଜଲ୍ଟ ଆପଣଙ୍କୁ କିପରି ମିଳିଲା, ମୋତେ କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି ଫ୍ରେଣ୍ଡସ୍। ତ ଠିକ୍ ଅଛି, ଆପଣ ଥରେ ବନାନ୍ତୁ ଆଉ ଲଗାନ୍ତୁ ଆଉ ତାପରେ ଦେଖିବେ ଏହାର କମାଲ କିପରି। ତ ଠିକ୍ ଅଛି ଫ୍ରେଣ୍ଡ, ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.